ଘୂର୍ଣ୍ଣିଝଡ଼ ବାତ୍ୟା ବୁଲବୁଲ ଏବେ ଓଡ଼ିଶା ପାଇଁ ବିପଦମୁକ୍ତ। କିନ୍ତୁ ବୁଲବୁଲ ଚାଲିଯିବା ପରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଭୀଷଣ ପବନରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଥିବା ବେଳେ ପନିପରିବା ଚାଷ ମଧ୍ୟ ସେହି ପରିମାଣରେ ନଷ୍ଟ ହୋଇଛି। ଧାନ ବିଲରେ 1 ଫୁଟରୁ ଅଧିକ ପାଣି ରହିଥିବା ବେଳେ ଫୁଲ ଉଡ଼େଇ କେଣ୍ଡା ଧରିଥିବା ଧାନ ଗଛ ଏବେ ପାଣିରେ ଶୋଇପଡ଼ିଛି। ଆଜି ସକାଳୁ ପାଗ ଭଲ ହେବା ପରେ ଚାଷୀ ଧାନ ବିଲରୁ କିଭଳି ପାଣି ଖସିବ ସେ ନେଇ ଚିନ୍ତାରେ ପଡ଼ିଛି। କାରଣ 3-4 ଦିନ ଭିତରେ ପାଣି ନ କମିଲେ ଧାନ ଫସଲ ଉଜୁଡ଼ି ଯିବା ନେଇ ଚାଷୀ ଆଶଙ୍କା କରିଛନ୍ତି। ସେହିପରି ପନିପରିବା ଭିତରେ କୋବି, ପୋଟଳ, ମୂଳା, ବାଇଗଣ ଆଦି ବିଭିନ୍ନ ପନିପରିବା ଲଗାଇଥିବା ଚାଷୀ ଏବେ ହତାଶ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲ ଏବେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କର ଧାନ ଫସଲ ଏବଂ ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। କିଛି ଦିନ ତଳେ ଯେଉଁ ଫନି ବାତ୍ୟାରେ ସେମାନଙ୍କର ଯାହା ପନିପରିବା, ଯାହା ଧାନ ନଷ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଯେଉଁଭଳି ଭାବେ ସେ ଅଣ୍ଟା ସଳଖିଥିଲେ, ପୁଣି ଯେଉଁ ବର୍ତ୍ତମାନ ବୁଲବୁଲ ତାଙ୍କ ଅଣ୍ଟା ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଦେଇଛି। ସିଧାସଳଖ କଥା ହେବା, କିଛି ଚାଷୀ ଅଛନ୍ତି, କ'ଣ ସେମାନଙ୍କ କ୍ଷତି ହେଇଛି, କିଭଳି ଭାବେ ସେମାନଙ୍କର ବର୍ତ୍ତମାନ ଯେଉଁ ଚାଷ କାର୍ଯ୍ୟକୁ କେମାନେ ସେମାନେ ସଜାଡ଼ିବେ, କ'ଣ ସେମାନଙ୍କର ବର୍ତ୍ତମାନ ଚାଷ କେମିତି କ'ଣ କରିବେ?
ତେଲ ଆର ବାତ୍ୟାରେ ସବୁ ଯାଇଥିଲା, ଏ ବାତ୍ୟାରେ ସବୁ ଚାଲିଗଲା। ଆଉ ସବୁ ଯାହା ଫସଲ କରିଥିଲୁ, ମୁଗ ଫୁଗ ସବୁ ଚାଲି ଯାଇଥିଲା। ଏ ଫସଲ ଯାହା କରିଥିଲୁ ସବୁ ଗଲା। ଆଉ ପୋଟଳ, ଇଏ ବାଇଗଣ, ଇଏ ସବୁ ଯାଇ, ପୋଟଳ, କୋବି ଫୋବି ସବୁ ଯାହା କରିଥିଲୁ ସବୁ ଗଲା। ଆଉ
ମୁଁ ପୋଟଳ କରିଥିଲୁ, ବାଇଗଣ କରିଥିଲୁ, କୋବି କରିଥିଲୁ, କୋଶିଳା ଫୋସିଳା ପକେଇଥିଲୁ, ସବୁ ପଳେଇଛି ଆଜ୍ଞା। ଆଉ ଏଇ ବର୍ଷା, ଆଗ ବର୍ଷାରେ ଯାହା କ୍ଷତି ହେଇଥିଲା, ଏବେ ପୁଣି ବର୍ଷା ହେଇକି ସବୁ ନଷ୍ଟ କରିଦେଇଛି। ଆଉ
ଫସଲ ଆଗରୁ ମୁଗ, ବିରି ଫନିରେ ନଷ୍ଟ ହେଇଥିଲା। ଏଥରକ ଯେଉଁ ବର୍ଷା ହେଲା ଅମାସିଆ ଭିତରେ ମୂଳା ପଳେଇଲା, କୋଶିଳା ଶାଗ ଗଲା, କୋବି ଲଗେଇଥିଲି ଗଲା, ପୋଟଳ ଟୋଟାଲି ଫଳୁଥିଲା ଯାହା ସିଏ ନଟା ସଢ଼ିଗଲା। ତାପରେ ଏବେ ଫେର ଲଗେଇବା ପରେ ଏଇ ଯେଉଁ ବୁଲବୁଲ ବାତ୍ୟାରେ ଅଲ୍ ଟୋଟାଲି ସବୁ ପଳେଇଛି। ମୁଗ କୋବି ଯାଇଛି, ମୂଳା ଯାଇଛି, କୋଶିଳା ଶାଗ ଯାଇଛି, ପୋଟଳ ଯାଇଛି, ବାଇଗଣ ଲଗେଇଥିଲି ଯାଇଛି। 1 ଏକର ପ୍ରାୟ ନଷ୍ଟ ହୋଇଯାଇଛି ମୋର ଧାନ। ଟୋଟାଲି 2 ଏକର ବିଲ ପଡ଼ିଯାଇଛି ଟୋଟାଲି, ସେ କତରା ଲାଗିଛି, ସେ ଧାନ କାଟିହେଲା ଭଳିଆ ଅବସ୍ଥାରେ ବି ନାହିଁ। ଧାନ ପୁରା ଠିଆ ହେଇଥିଲା, ଧାନ ଭଲ ଥିଲା, ଫୁଲ ଉଡ଼ୁଥିଲା, ଅଧା କିଛି ଥୋର ବାହାରିଥିଲା, ସେ ସବୁ ଟୋଟାଲି ନଷ୍ଟ ହୋଇଯାଇଛି। ତଥାପି ଏବେ କ୍ଷତି 1 ଏକରରୁ ଅଧିକ ବିଲ ମୋର ନଷ୍ଟ ହେଇଛି। ଆଉ ସିଏ କିନ୍ତୁ ଆଉ ଭରଣ ହେଇପାରିବ ନାହିଁ ନା ତା ପାଇଁ ବି କିଛି ଆଉ ପ୍ରତିଶୋଧ ନାହିଁ। ଆଉ କ'ଣ କରିବୁ? ତଳି ପକେଇ ପାଇଲେ ବି ଆଉ ହେଲା ଭଳିଆ କିଛି ଅବସ୍ଥାରେ ନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ ଲଗେଇଛି 15-20 ଗୁଣ୍ଠ ଖଣ୍ଡେ କୋବି। ଆର ଫନିରେ ଲଗେଇଥିଲି, ସିଏ ଚାଲିଗଲା। ପୁଣି ଧାର ଉଧାର କରିକି ଆଣିକିରି ପୁଣି ତଳି ପକେଇ କଲା ପରେ ସେ ପୁଣି ଏଇ ବାତ୍ୟାରେ ପଳେଇଛି। ଆଉ ଆମେ ତ ଏଇ ଚାଷରେ ଗୁଜୁରାଣ ମେଣ୍ଟନ କରୁଛୁ। ତେଣୁକରି ଆମେ ଆପଣମାନଙ୍କୁ କହୁଛୁ ଯେ ସରକାର ତରଫରୁ କିଛି ଆମକୁ ସହାୟତା ମିଳିପାରେ, ଆମେ ଟିକେ ଖୁସି ରହିବୁ, ଯାହା କରିବୁ। ଆଉ ବ୍ୟାଙ୍କ ଲୋନ୍ କରିଥିଲୁ, କୃଷି ଲୋନ୍ ଆଣିକିରି ଆମେ ଚାଷବାସ କରିଥିଲୁ, ତଳି ପକେଇଥିଲୁ। ପୁଣି ଲଗେଇଲା ପରେ ଟିକେ ଗଛ ଅଣ୍ଟା ଡେରିଲା ଭିତରେ ପୁଣି ଆସିଗଲା ଆମର ବୁଲବୁଲ। ବୁଲବୁଲ ସବୁ କ୍ଷତି କରିଦେଲା। ଏକର ପିଛା ଆମର 20,000 25,000 ଆମେ ଖର୍ଚ୍ଚ। ଆପଣ ତ ଜାଣିଥିବେ ମେଡ଼ିସିନର ଦାମ କେତେ, ତାପରେ ସାରର ଦାମ କେତେ। ସରକାର ସହାୟତା ଟିକେ ଚାହୁଁଛୁ, ଆଉ କ'ଣ।
ସବୁ ତ ଜାଣିଛି, ଆଉ କ'ଣ ଅଛି? ଆଉ ଆମେ ବର୍ତ୍ତମାନ ବସିକିରି କାନ୍ଦୁଛୁ, ଆଉ କ'ଣ କେମିତି ଆମେ ଚଳିବୁ? ମୂଲ ଲାଗିକି।
ଧାନ ଫସଲ ଫୁଲ ବାହାରିବା ଟାଇମ୍ରେ ସେ ବର୍ତ୍ତମାନ ସବୁ ପଡ଼ିଯାଇ ପାଣିରେ ବୁଡ଼ିଗଲା। ଆଉ ସେ ଧାନ ହେଲା ଭଳିଆ ଆଶା ନୁହେଁ କି କଟା ହେଇପାରିବ ନାହିଁ, ସେ ସେଇ ବିଲରେ ସରିଯିବ।
ଯାହା ଶୁଣୁଥିଲେ କି ଚାଷୀଙ୍କର ଯେଉଁଭଳି ଭାବେ ଏଇଠୁ ବର୍ତ୍ତମାନ ସେମାନଙ୍କର ଫନି ବେଳେ ମୁଗ ବିରି ଯାଇଥିଲା, ଏ ବର୍ତ୍ତମାନ ତାଙ୍କର ଯେଉଁ ପନିପରିବା ଯେଉଁ ଚାଲିଥିଲା, କୋବି ମୂଳାଠାରୁ ଆରମ୍ଭ କରି ଯାହା ପୋଟଳ ବାଇଗଣ ଲଗାଇଥିଲା ସିଏ ଯାଇଛି ଏବଂ ମୁଖ୍ୟ ଫସଲ ହେଉଛି ଧାନ ଫସଲ ମଧ୍ୟ ଯାଇଛି। ତେଣୁ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ତେଣୁ ଏ ଦିଗରେ ସରକାର ଯେଉଁଭଳି ଭାବେ ତାଙ୍କର ପଦକ୍ଷେପ ନେବା କଥା, ଚାଷୀଙ୍କୁ ଆର୍ଥିକ ସହାୟତା ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ପବିତ୍ର ପଞ୍ଚକର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ। ପଞ୍ଚକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଞ୍ଚକ 5 ଦିନରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ଅବକାଶ ଏବଂ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହ ମସ୍ତକରେ ପାଟବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣକିଆ ଖଞ୍ଜାଯାଇ ତିନି ଠାକୁରଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। କାର୍ତ୍ତିକ ବ୍ରତର ଶେଷ 5 ଦିନ ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି। ପଞ୍ଚକରେ ଏଭଳି କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି।
ଏମିତି ରହିଛି ବର୍ତ୍ତମାନ ପଞ୍ଚକରେ ଶ୍ରୀମନ୍ଦିରର ପରିବେଶ। ସିଧାସଳଖ ଜାଣିବା ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପଞ୍ଚକର ତ୍ରୟୋଦଶୀ ତିଥି ଆସି ପହଞ୍ଚି ଯାଇଛି, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପରିବେଶ ଏବଂ ବିଶେଷ ବ୍ୟବସ୍ଥା କ'ଣ କରାଯାଉଛି ପ୍ରଶାସନ ତରଫରୁ?
ଦେଖ, ନିଶ୍ଚିତ ପକାଇ ଚାଲିଛି ପୁଣ୍ୟର ମାସ କାର୍ତ୍ତିକ ଏବଂ ଯେଉଁ ପଞ୍ଚୁକ ଆରମ୍ଭ ହୋଇଥିଲା, ପଞ୍ଚୁକର ଆଜି ତ୍ରୟୋଦଶୀ ତିଥି ବା କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଆଜି ହେଉଛି ତ୍ରିବିକ୍ରମ ବେଶ। ଏବଂ ଯଦି ଦେଖିବାକୁ ଚାହିଁବି ଶ୍ରୀମନ୍ଦିରର ଦୃଶ୍ୟ, ଯେଉଁଠିକି ଭକ୍ତଙ୍କ ଭିଡ଼ ଜମୁଛି, ହରିବୋଲ ହୁଲୁହୁଲି ଧ୍ୱନିରେ ଫାଟି ପଡୁଛି ପୁରା କ୍ଷେତ୍ର, ଯେଉଁଠିକି ଭକ୍ତଙ୍କ ମନରେ ମଧ୍ୟ ଆବେଗ ରହିଛି କି ମହାପ୍ରଭୁଙ୍କର ଏହି ତ୍ରିବିକ୍ରମ ବେଶକୁ ଦର୍ଶନ କରିବେ ଏବଂ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିବେ। ତେଣୁ ଭକ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେରରୁ ଆସିଛନ୍ତି।
ଏ ପଞ୍ଚୁକରେ ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ କେତେ ପୁଣ୍ୟ ଲାଗେ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗିଲା। ଆଜି ପଞ୍ଚୁକର ତ୍ରୟୋଦଶୀ ତିଥି ଏବଂ ପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ଏମାନଙ୍କୁ ଭଗବାନଙ୍କୁ ଦେଖି ଆଜି ମନ ପ୍ରାଣ ଏକଦମ ଆନନ୍ଦିତ ହେଇ ଉଠୁଛି। ଏବଂ ପ୍ରଭୁଙ୍କୁ ଯିଏ ଏଠି ଦେଖିବ, ଦିବ୍ୟ ଦର୍ଶନ କରିବ, ଭଗବାନଙ୍କର ଆଜି ଯେଉଁ ରୂପ ଏବଂ ଆତ୍ମା ଏବଂ ଶାନ୍ତି ଅନୁଭବ ହେଉଛି।
କେତେ କାହା ସେ ତାଳଚେର। ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି ଲାଗେ?
ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି। ପଞ୍ଚୁକର ଦର୍ଶନ କରିବା ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ, କେମିତି ଦର୍ଶନ କଲେ ମହାପ୍ରଭୁଙ୍କର?
ମହାପ୍ରଭୁଙ୍କୁ ଦର୍ଶନ କରିବା ବହୁତ ଭଲ ଲାଗୁଛି। ଆଉ କାର୍ତ୍ତିକ ମାସ ଲାଗି ସମସ୍ତେ ଆସୁଛନ୍ତି ଭକ୍ତ ସବୁ। ଆଉ ଏବେ ମନ୍ଦିରର ପରିସ୍ଥିତି, ମନ୍ଦିରର ଚାରିପଟ ଇଏ ସବୁ ପ୍ରକାର ହେଇଛି, ସବୁ ବହୁତ ଭଲ ଅଛି। ଆଉ ସେଥିପାଇଁ ଭଗବାନଙ୍କର ଜୟ ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ଆମେ ରାୟଗଡ଼ା ଜିଲ୍ଲା ଲିମାପଦରରୁ ଆସିଛୁ।
ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଆଜି ଯୋଉ ପଞ୍ଚୁକ ପବିତ୍ର ତିଥିରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଆଜି ଦର୍ଶନ କଲୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏହା ଭାଗ୍ୟରେ ଥିଲେ ଆଜି ଏଇ ବେଶ ପଞ୍ଚୁକରେ ଯୋଉ 5 ଦିନରେ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ହୋଇଥାଏ, ଭାଗ୍ୟରେ ଥିଲେ ମିଳେ। ଆମେ ଆଜି ବହୁତ ଭାଗ୍ୟବାନ ମନେ କରୁଛୁ ନିଜକୁ ତ୍ରିବିକ୍ରମ ବେଶରେ ଭଗବାନଙ୍କୁ ଦେଖିକି। ଆଉ ଆଶା କରୁଛୁ ଭଗବାନ ଆମ ଉପରେ କୃପା ଦୃଷ୍ଟି ଢାଳନ୍ତୁ, ସାରା ଓଡ଼ିଶା ପାଇଁ ଭଗବାନ କୃପା ଦୃଷ୍ଟି ଢାଳିଥାନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଏଇ ପବିତ୍ର କାର୍ତ୍ତିକ ମାସ ଅବସରରେ।
ଆପଣ କେମିତି ଦର୍ଶନ କଲେ ମହାପ୍ରଭୁଙ୍କର ଆଜି ପଞ୍ଚୁକରେ?
ଆଜ୍ଞା, ଏଇ ଯେଉଁ ପଞ୍ଚୁକ 5 ଦିନରେ ଆଜିର ବେଶ ହେଉଛି ତ୍ରିବିକ୍ରମ ବେଶ। ଦେଖିବାକୁ ପାଇଁ ଆମେ ବହୁତ ଦୂରନ୍ତରୁ ରାୟଗଡ଼ା ଜିଲ୍ଲା ଲିମାପଦରରୁ ଆସିଥିଲୁ। ଏହା ଆମେ ତ୍ରିବିକ୍ରମ ବେଶ ଦେଖିବା ସହ ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆସିଛୁ ଏବଂ ମୁଁ ଭଗବାନଠାରେ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ ଏବଂ ତା ସହିତ ଓଡ଼ିଶାବାସୀଙ୍କୁ ବହୁତ ତାଙ୍କର ଶ୍ରଦ୍ଧା କୃପା ଲାଭ।
ଆପଣ ଆସନ୍ତୁ, କୋଉଠୁ ଆସିଥିଲେ ଆପଣ? ପିପିଲିରୁ ଆସିଥିଲୁ। ଆଚ୍ଛା, ଆଜି କାର୍ତ୍ତିକ ମାସରେ ମହାପ୍ରଭୁ ଦର୍ଶନ କଲେ କେତେ?
ବହୁତ ଥାଏ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଅନେକ ଭକ୍ତ ଅଛନ୍ତି, ଆସନ୍ତୁ। ଆଜି ପଞ୍ଚୁକରେ ମହାପ୍ରଭୁ ଦର୍ଶନ କଲେ କେମିତି ଲାଗିଲା ଆଜି?
ଭଗବାନଙ୍କୁ ଦର୍ଶନ କରି ବାହାରି ଖୁସି ଲାଗିଲା। ଆମେ ମାସେ ହେଲା ଆସିଛୁ ଆଉ ଦର୍ଶନ କରୁଛୁ, ଦି ବେଳା ଆଇକିରି ଦର୍ଶନ କରୁଛୁ। ମୋ ପିଲାମାନେ ଆହୁରି ସମସ୍ତେ ଆସିଛନ୍ତି, ଭଗବାନଙ୍କୁ ଦେଖି ବାହାରି ଖୁସି। ଜୟ ଜଗନ୍ନାଥ, ଆଉ କିଛି ନାହିଁ ଭଗବାନ।
କେମିତି ଦର୍ଶନ କଲେ?
କହୁନ, କଲ କଲ।
ହଁ, ଜଗନ୍ନାଥଙ୍କ ପଞ୍ଚକ 5 ଦିନ ଯୋଉ ଆସି ଆମକୁ ଏତେ ଖୁସି ଲାଗିଲା, ମାନେ ସବୁ ଭକ୍ତ ଗୁଡାକୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ବହୁତ ଦୂରରୁ ଆସନ୍ତି, ଆଉ ଆମେ ତ ବହୁତ ଦୂରରୁ ଆସୁଛୁ। ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ଏବଂ ଏ ଯେ ବିଶେଷ ପରମ୍ପରା ମଧ୍ୟ ରହିଛି ଏବଂ ଆଜି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, ପଞ୍ଚୁକ 5 ଦିନ 5 ପ୍ରକାର ବେଶ, ତ କେମିତି ଆଜିର ତ୍ରୟୋଦଶୀ ବେଶ କେମିତି କ'ଣ କହିବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଆନ୍ତି ଯେ ଯମ ମଧ୍ୟ ଏଇ ମୁକ୍ତିର ସୀମାକୁ ଲଙ୍ଘନ କରି ଯାଇପାରେ ନାହିଁ, ଯମ ମଧ୍ୟ କୌଣସି ପ୍ରତିବନ୍ଧକ ରଖେ ନାହିଁ। ଇଏ ସେଇ କ୍ଷେତ୍ର। ଆଜି ସେଇ କ୍ଷେତ୍ରରେ ରାସୋତ୍ସବ ଅନୁଷ୍ଠିତ ହେଉଛନ୍ତି, ସେଇ କ୍ଷେତ୍ରରେ ପଞ୍ଚୁକ ବ୍ରତ ପାଳନ ହେଉଛନ୍ତି, ଯେଉଁ କ୍ଷେତ୍ରର ମହିମାକୁ ଆଜି ସମସ୍ତ ଭକ୍ତମାନେ ବିଜ୍ଞ ହୋଇ ଜାଣି ମଧ୍ୟ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ନିଜକୁ ଅଣ୍ଟା ଭିଡ଼ିଛନ୍ତି। ତ ଆଜି ହେଉଛନ୍ତି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଏଇ ତ୍ରିବିକ୍ରମ ପୁଣ୍ୟ ତ୍ରୟୋଦଶୀ ତିଥି, ଏଇ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ବଳିବାମନ ସମ୍ବାଦ ଯେଉଁ ଭାଗବତରେ ପ୍ରସଙ୍ଗ ଆସନ୍ତି, ଏଇ ବଳିକୁ ଯେତେବେଳେ ମୋକ୍ଷ ଦାନ କଲେ ମହାପ୍ରଭୁ, ଏ ସେଇ ଦିନଠାରୁ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶକୁ ଅନୁଷ୍ଠିତ ହୁଅନ୍ତି। ସେଇ ତ୍ରିବିକ୍ରମ ବେଶରେ ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏ ବିଶେଷ ମହତ୍ଵ ଅଛନ୍ତି। ଏଇ ତ୍ରିବିକ୍ରମ ବେଶ ଯେତେବେଳେ ଅବକାଶ ନୀତି ବଢ଼ିଯାଏ, ଅବକାଶ ନୀତି ବଢ଼ିଲା ପରେ ଏଇ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାନ୍ତି ମହାପ୍ରଭୁ। ତ ଏଇ ବେଶରେ ମହାପ୍ରଭୁଙ୍କର ଚୁଳି ଲାଗି ହୁଏ, ତାବିଜ ଲାଗି ହୁଏ, ମହାପ୍ରଭୁଙ୍କର ନଳୀଭୁଜ ଲାଗି ହୁଏ, ସୁବର୍ଣ୍ଣର ପଦକ, ସୁବର୍ଣ୍ଣର ନଳୀଭୁଜ, ସୁବର୍ଣ୍ଣର ପୟର, ସୁବର୍ଣ୍ଣର ହସ୍ତ, ଶ୍ରୀହସ୍ତ ମହାପ୍ରଭୁଙ୍କର ଲାଗି ହୁଏ। ଏଇ ଯେଉଁ ସୁବର୍ଣ୍ଣର ଶ୍ରୀହସ୍ତ ଲାଗି ହୁଅନ୍ତି, ତାବିଜ ହୁଅନ୍ତୁ, ବାଘ ନଖି ହୁଅନ୍ତୁ, ଏସବୁ ଚୁଳି ହୁଅନ୍ତୁ, ମହାପ୍ରଭୁ ଲାଗି ଅତି ସୁନ୍ଦର ଦେଖାଯାଆନ୍ତି। ଏଇ ସୁନ୍ଦର ବେଶକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି। ତେଣୁ କୁହାଯାଆନ୍ତି ଏଠି ସାଯୁଜ୍ୟ ମୁକ୍ତି ମନୁଷ୍ୟ ଲାଭ କରେ, କାହିଁକି ନା ଏଇ ତ୍ରିବିକ୍ରମ ବେଶରେ ମହାପ୍ରଭୁଙ୍କୁ ଯିଏ ଥରଟିଏ ମନ ପୁରେଇ ଦର୍ଶନ କରିଦିଏ ନା, ମହାପ୍ରଭୁଙ୍କୁ ସାଯୁଜ୍ୟ ମାନେ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଯାଏ, ଅର୍ଥ ସେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଯାଏ।
ନିହାତି ଭାବେ ଗୋଟେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ, କାରଣ ମହାପ୍ରଭୁଙ୍କର ପଞ୍ଚୁକରେ 5 ପ୍ରକାର ବେଶ। ଆଜି ତ୍ରୟୋଦଶୀ ତିଥି ତ୍ରିବିକ୍ରମ ବେଶ ବା ଆଡ଼ିକିଆ ବେଶ। ଆସନ୍ତାକାଲି ଅଛି ଚତୁର୍ଦ୍ଦଶୀ ତିଥି, ଯେଉଁଥିରେ କି ମହାପ୍ରଭୁଙ୍କର ରହିଥାଏ ଲକ୍ଷ୍ମୀ ନୃସିଂହ ବେଶ ଏବଂ ତା ପରଦିନ କାର୍ତ୍ତିକ ପୂର୍ଣ୍ଣିମା ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ। ତେଣୁ ପ୍ରଶାସନ ପକ୍ଷରୁ ମୁଁ ଦେଖିବାକୁ ଚାହିଁବି ବ୍ୟାରିକେଡ୍ ବ୍ୟବସ୍ଥା ପୁରା କରାଯାଇଛି। ଯଦି କହିବା ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ ରହିଛି ଏବଂ ଭକ୍ତଙ୍କ ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। କାରଣ ଯଦି କହିବା ବୁଲବୁଲର ପ୍ରଭାବ ସେଟା ନଥିଲେ ମଧ୍ୟ ଭକ୍ତ ଯେଉଁଭଳିଆ ଭୟ କରୁଥିଲେ, ଏବେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିଲାଣି। ଆପଣ ଦେଖୁଥିବେ ଭଜନ କୀର୍ତ୍ତନ ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଭାବେ ଗୋଟେ ଭକ୍ତିର ପରିବେଶ, ଆଧ୍ୟାତ୍ମିକର ପରିବେଶ ଏବଂ ବିଶ୍ୱାସର ପରିବେଶ ଦେଖିବାକୁ ମିଳୁଛି ଏବଂ ନିହାତି ପକ୍ଷେ ଅନେକ ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଆସି ଏଠାରେ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି।
ଶ୍ରୀକ୍ଷେତ୍ରରେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର 5 ପ୍ରକାର ବେଶ କରାଯାଇଥାଏ, ଯାହାକୁ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ତେବେ ଆଜି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପବିତ୍ର ବଡ଼ ଓଷା। ବର୍ଷ ସାରା ସୋମବାର ବ୍ରତ ପାଳି ଶିବ ଆରାଧନା କରୁଥିବା ଭକ୍ତମାନେ ଆଜି ବ୍ରତ ଉଦଯାପନ କରିଥାନ୍ତି। ପଞ୍ଚକ ଭିତରେ ପଡ଼ୁଥିବା ଏହି ଶିବ ଚତୁର୍ଦ୍ଦଶୀ ଓଡ଼ିଶାର ଘରେ ଘରେ ଅନେକ ପାଳନ କରିଥାନ୍ତି। ଏହାକୁ ସମସ୍ତ ଓଷାମାନଙ୍କ ମଧ୍ୟରେ ବଡ଼ ବୋଲି ମାନିଥାନ୍ତି ଭକ୍ତମାନେ। କଟକ ଆଠଗଡ଼ରେ ଥିବା ବାବା ଧବଳେଶ୍ୱରଙ୍କ ପୀଠରେ ଏହା ପ୍ରମୁଖ ଉତ୍ସବ। ଏଥିପାଇଁ ବେଶ ଚଳଚଞ୍ଚଳ କଟକର ଧବଳେଶ୍ୱର ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି ପ୍ରାୟ 3ଟା ସମୟରେ ବାବା ଧବଳେଶ୍ୱରଙ୍କର ପହଡ଼ ଖୋଲାଯାଇ 108 ଗରା ପବିତ୍ର ଜଳରେ ମହାଦେବଙ୍କୁ ମହାସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ଶେଷ ହେବା ପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ।
କର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କର ଆଜି ହେଉଛି ବଡ଼ ଓଷା ପର୍ବ। ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜଭୋଗ। ମାସ ଯାକ ଉପବାସ କରିଥିବା ଶ୍ରଦ୍ଧାଳୁମାନେ ଆଜି ଗଜଭୋଗ ପାଇ ଓଷା ବ୍ରତ ଶେଷ କରିବେ। ତେବେ ଆଜି ଯେହେତୁ ପଞ୍ଚୁକର ତୃତୀୟ ଦିନ ଏବଂ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି, ତ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଯେହେତୁ ଆଜି ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ, କ'ଣ କହିବେ ଆଜ୍ଞା? ଆଜି ଯେହେତୁ ବଡ଼ ଓଷା ପର୍ବ ପାଳନ ହେବାକୁ ଯାଉଛି, କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି?
ଜୟ ବାବା ଧବଳେଶ୍ୱରାୟ ନମଃ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ପୀଠରେ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଅନ୍ତ ଦିବସ, ଯେଉଁଟାକି ପୂର୍ଣ୍ଣମୀ ରହୁଛି ଆଗକୁ, ଏବଂ ଯେଉଁ ଓଷା ସବୁଠାରୁ ଶ୍ରେଷ୍ଠ ଓଷା, ଯେଉଁ ବଡ଼ ଓଷା, ଆଜି ବାବାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଓଷା ଆଉ ଏଇ ଗଜମଣ୍ଡା ପାଇବା ପାଇଁ ରାତ୍ର ସାରା ଏଠି ଉଜାଗର ରହିବେ। ତେଣୁ ରାତ୍ର 4ଟାରୁ ଏଠି ଲମ୍ବା ଲାଇନରେ ବାବାଙ୍କର ଦର୍ଶନ ପାଇଁ ଭକ୍ତମାନେ ରୁଣ୍ଡ ହୋଇଛନ୍ତି ଏବଂ ବାବାଙ୍କର ମଙ୍ଗଳ ଆଳତୀ ଖେଚୁଡ଼ି ଧୂପ ପରେ ବାବା ସମସ୍ତ ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ବାବାଙ୍କର ଭେଷ 4 ସୋମବାର 5 ସୋମବାରରେ କରାଯାଇଥାଏ।
ତ ଶୁଣୁଥିଲେ ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ଠାରେ ବଡ଼ ଓଷାର ଯେଉଁ ରହିଛି ବଡ଼ ଗଜ ଭୋଗ ଲାଗି କରାଯିବ। ତେବେ ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣମାନେ ଯେଉଁ ଆସିଛନ୍ତି ଆଜି ତୃତୀୟ ପଞ୍ଚୁକର ତୃତୀୟ ଦିନ ଏବଂ ଆଜି ବଡ଼ ଓଷା ପର୍ବ, କ'ଣ କହିବେ ତାକୁ?
ବଡ଼ ଭଗବାନଙ୍କ ପାଖକୁ ଆଜି ନୁହଁ, 2003 ମସିହାରୁ ଆସିଅଛି। ବାବାଙ୍କର ସେତିକି ଡୋରି ମୋ ପାଇଁ ଲାଗିଛି। ମୁଁ ଆସେ ସବୁ ବର୍ଷ ଆଉ ବାବାଙ୍କୁ ଭଲ ଭାବରେ ଦର୍ଶନ କରେ ଆଉ ମୋ ମନସ୍କାମନା ସବୁବେଳେ ପୂର୍ଣ୍ଣ ହେଇକି ଅଛି। ମୁଁ ବହୁତ ଖୁସି।
ବାବାଙ୍କର ତ ବହୁତ ମହାତ୍ମା ଅଛି, ଯାହା ପାଇଁ କି ଆମେମାନେ ସେମାନେ ତାଙ୍କର ଦର୍ଶନ ପାଇଁ ଆମେ ସୁଯୋଗ ଲାଭ କଲୁ। ସେ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ତାଙ୍କ ପାଖକୁ ଆସିପାରିଲୁ। ଆଉ ଏ ଜିନିଷଟା ଆମେ ଛୋଟରୁ ପରିବାରରେ ଏ ଜିନିଷ ଚାଲି ଆସିଛି, ଆଉ ଆମେ ବି ସେଇ ଇଏରେ ଅଛୁ, ଆସିଛୁ ଦର୍ଶନ ପାଇଁ ଠାକୁରଙ୍କର।
ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯାହାକି ବଡ଼ ଓଷା, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। ଏବଂ 2003 ମସିହାରୁ ଆଜି ପର୍ଯ୍ୟନ୍ତ ବାବା ଧବଳେଶ୍ୱରଙ୍କର ମହିମା ଯୋଗୁଁ ମୁଁ ଏଠାକୁ ଆସୁଛି ଏବଂ ଦର୍ଶନ କଲା ପରେ ବହୁତ ଆତ୍ମସନ୍ତୋଷ ଲାଗୁଛି ଏବଂ ବହୁତ ଭଲ ଲାଗୁଛି।
ବଡ଼ ଓଷା ପାଳନ କରୁଛନ୍ତି?
ହଁ, ମୁଁ 2003 ମସିହାରୁ ବଡ଼ ଓଷା ପାଳନ କରୁଛି।
ତ ପୀଠରେ ରହିକିନା ଘରେ ପାଳନ କରୁଛନ୍ତି?
ନା, ଘରେ। ଏଠି ଆସି ସକାଳୁ ଆସି ଦର୍ଶନ କରୁ ବାବାଙ୍କୁ। ଆଉ
ଧବଳେଶ୍ୱର ଦର୍ଶନ କରିବା ପାଇଁ ଏଇ କାର୍ତ୍ତିକ ମାସ ଆସିବା ପାଇଁ ବହୁତ ଇଚ୍ଛା ଥିଲା। ବହୁତ ଦିନ ପରେ ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି। ବଡ଼ ଓଷା ଦିନ ମୋ ବାବା ମୋତେ ନିଜେ ଡାକି ଆଣିଲେ, ମୁଁ ଦର୍ଶନ କରି ଆଜିକୁ ବଡ଼ ନିଜକୁ ଧନ୍ୟ ମନେ କରୁଛି। ଆଉ ଯେମିତି ପାଳନ କରିବା କଥା ସେଇଭଳିଆ ପାଳନ କରିବୁ। ବାସ୍, ଦର୍ଶନଟା ହେଇଗଲା ଏତେ କଷ୍ଟରେ, ସେଇଟା ହିଁ ବହୁତ ବଡ଼ କଥା।
ତ ଏ ଯେଉଁ ବଡ଼ ସିଂହାର ବେଶ ଦର୍ଶନ କଲେ କେମିତି ଲାଗୁଛି?
ବହୁତ ମାନେ ମନ ଶାନ୍ତି ହେଇଗଲା, ଲାଗିଲା ଯେ ଏମିତି ସେ ସୁଯୋଗ ସମସ୍ତଙ୍କୁ ମିଳିପାରେନି, ଚେଷ୍ଟା କଲେ ଆମକୁ ମିଳିଗଲା, ଦର୍ଶନ ମିଳିଗଲା, ବହୁତ ଶାନ୍ତି ଲାଗିଲା।
କ'ଣ କହିବେ ଆପଣ?
ହଁ ଆଜ୍ଞା, ଆଜି ହେଉଛି ବଡ଼ ଓଷା, ତ୍ରୟୋଦଶୀରେ ଧବଳେଶ୍ୱରଙ୍କର ବଡ଼ ଓଷା। ଆଉ ଯାହା ହଉ, ମୁଁ 35 ବର୍ଷ ହେଲାଣି ପାଳନ କରି ଆସୁଛି। ଆଉ ପ୍ରଭୁଙ୍କର ମହାଦେବଙ୍କର ମହିମାରୁ, ତାଙ୍କର ମହିମାରୁ, ଅପାର କରୁଣା ମହିମାରୁ ପ୍ରଭୁ ଏତେ ଲୋକ ଆସି ଏଠି ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି ଯାଉଛନ୍ତି।
ଆଜି ହେଉଛି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ। ଏହି ପବିତ୍ର ଦିନକୁ ସମଗ୍ର ବିଶ୍ୱରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଭାଇଚାରାର ସହର କଟକରେ ବେଶ ଧୁମଧାମରେ ପାଳିତ ହେଉଛି ଏହି ଉତ୍ସବ। କଟକର ହାୱଡ଼ା ମୋଟର ଛକରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା କଟକକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଆଜି ଧୁମଧାମରେ ପାଳନ କରାଯାଉଛି। କେମିତି କ'ଣ ପ୍ରସ୍ତୁତି କରାଯାଇଥିଲା ପୂର୍ବରୁ ଏ ସମୟରେ ଏହାକୁ ନେଇକି ଏବଂ ଶୋଭାଯାତ୍ରା କେତେବେଳେ କେଉଁଠି କେଉଁଠିକି ଅନୁଷ୍ଠିତ ହୋଇଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ହାୱଡ଼ା ମଟର ଛକରୁ ଅଛୁ। ଶୋଭାଯାତ୍ରା ଜୋବ୍ରାର ଶୋଭାଯାତ୍ରା ପହଞ୍ଚିଗଲାଣି ଏବଂ ତାପରେ ଏଇଠୁ ପ୍ରଶାସନ ଆରମ୍ଭ ହେବ। ତା ପୂର୍ବରୁ ମୁଁ ଟିକେ ଚିତ୍ର ଦେଖିବାକୁ ଚାହୁଁଛି। ଭାଇଚାରାର ସହର କଟକରେ ବହୁତ ଆନନ୍ଦ ଉଲ୍ଲାସର ସହ ପ୍ରତିଟି ପର୍ବ ପାଳନ କରାଯାଏ। ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି ଏବଂ ପରମ୍ପରା ମୁତାବକ ଏହି ହାୱଡ଼ା ମଟର ଛକରୁ ବିଭିନ୍ନ ଅଞ୍ଚଳରୁ ସହରର ଶୋଭାଯାତ୍ରା ଆସିବା ପରେ ତାହା କଦମ ରସୁଲ ଯାଇଥାଏ ଏବଂ ସେଠି ଶେଷ ହୋଇଥାଏ। ବାବା ଭାଇ, କେମିତି ରହିଛି ଶୋଭାଯାତ୍ରା ଏବଂ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ଗଲାଣି, କେବେ ଆରମ୍ଭ ହେବ?
ମହାପୁରୁଷ ମହମ୍ମଦଙ୍କର ପବିତ୍ର ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବିଭିନ୍ନତା ଭିତରେ ଯେଉଁ ଏକତାର ପ୍ରତୀକ, ଆଜି କଟକ ସହରରେ ଜୁଲୁସେ ମହମ୍ମଦୀ ବାହାରିଲା ବେଳେ ସାଧାରଣ ଜନସାଧାରଣ ଦେଖିବାକୁ ପାଆନ୍ତି ବିଭିନ୍ନତା ଭିତରେ ଏକତା। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି କଟକ ସହର ରାଜରାସ୍ତାରେ।
ରମଜାନ, କ'ଣ କହିବେ ଏ ପବିତ୍ର ଦିନ ବିଷୟରେ? କେତେ ପବିତ୍ର ଦିନ ଏବଂ ଆଜି ପାଇଁ କ'ଣ ସବୁ ଆୟୋଜନ କରାଯାଏ?
ଗୋଟେ ମୁସଲମାନ ପାଇଁ ଆଜି ଇଦ୍ ମିଲାଦୁନ୍ ନବୀ, ପ୍ରଫେଟଙ୍କର ଯେଉଁ ଆଗମନ ପୃଥିବୀ ପୃଷ୍ଠକୁ, ସବୁଠାରୁ ବଡ଼ ଇଦ, ବକରିଦ ଯାହା ବି ଆମର ଅଛୁ, ସବୁଠୁ ବଡ଼ ପର୍ବ କହିଲେ ଆମେ ଇଦ୍ ମିଲାଦୁନ୍ ନବୀ ଜଶ୍ନ କରୁଛୁ। ଆଜି କେବଳ କଟକ ସହର ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଆମଦ ଆକାଙ୍କର ଆମଦ, ଆମ ପ୍ରଫେଟଙ୍କର ମହମ୍ମଦକୁ ଆମେ ଏମିତି ନୀରବ ଶୋଭାଯାତ୍ରାରେ ଆମେ ଦେଖିବାକୁ ଚାହୁଁଛୁ। ଏତେ ଶାନ୍ତିର ପ୍ରତୀକ ମହମ୍ମଦଙ୍କର।
ତେବେ ମୁଁ ଶୋଭାଯାତ୍ରା ଟିକେ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଆସିବା ଆରମ୍ଭ କଲାଣି, ସମୟ ଆମ ପାଖରେ କମ୍ ରହିଛି, ତଥାପି ଆମେ ଚେଷ୍ଟା କରୁଛୁ ସେ କମ୍ ସମୟ ଭିତରେ ଦେଖିବା ପାଇଁ। ତିରଙ୍ଗା ପତାକା ସହ ଆପଣ ଦେଖିପାରୁଥିବେ ଇସଲାମ ଧର୍ମର ମେସେଜ ଲେଖାଯାଇଥିବା ଶହ ଶହ ପତାକା ବର୍ତ୍ତମାନ ଅଛି। ସେଇ ପତାକା ମଧ୍ୟରେ ତିରଙ୍ଗା ମଧ୍ୟ ଶୋଭା ପାଉଛି। ଅତି ସୁନ୍ଦର ଦୃଶ୍ୟ ଏବଂ ଭାଇଚାରାର ନିଦର୍ଶନ କଟକ ସବୁବେଳେ ଦେଇ ଆସିଛି। ସେ କଟକର ଦଶହରା ହେଉ କିମ୍ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ହେଉ କିମ୍ବା ଜିସସ୍ ଖ୍ରାଇଷ୍ଟଙ୍କ ଜନ୍ମଦିନ ହେଉ, ଭାଇଚାରା ପ୍ରତିଥର କଟକର ପ୍ରତିଟି ପର୍ବପର୍ବାଣୀରେ ଦୃଶ୍ୟମାନ ହେଇଛି। ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ମେସେଜ ଲେଖାଥିବା ପତାକା ସହ ତିରଙ୍ଗା ମଧ୍ୟ ଗର୍ବରେ ଉଚ୍ଚା କରି ତିରଙ୍ଗାକୁ ମଧ୍ୟ ସମସ୍ତେ ସମ୍ମାନ ଦେଇ ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ ହୋଇଛି। ଇଏ ହେଉଛି କଟକ ଏବଂ ଇଏ ହେଉଛି କଟିକିଆଙ୍କର ଭାଇଚାରା ଏବଂ କଟିକିଆଙ୍କର ଦେଶଭକ୍ତି। ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି ଏବଂ ଶୋଭାଯାତ୍ରା ଏଇଠୁ ବାହାରିଲା, ବିଭିନ୍ନ ସ୍ଥାନ ଦେଇ ଏ ଶୋଭାଯାତ୍ରା କଦମେ ରସୁଲରେ ପହଞ୍ଚିବ ଏବଂ ତାପରେ ସେଇଠି ହିଁ ସମାପନ ହେବ। ବନ୍ଦିତା, ଇଏ ହେଉଛି ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ ଅବସରରେ କଟକରେ ବାହାରୁଥିବା ଶୋଭାଯାତ୍ରା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ନଭେଶ ସିଧାସଳଖ ଆମକୁ ହାୱଡ଼ା ମୋଟର ଛକରୁ ଦେଖାଉଥିଲେ। ବର୍ତ୍ତମାନ କଟକରେ, ଭାଇଚାରାର ସହର କଟକରେ ବର୍ତ୍ତମାନ ମହାପୁରୁଷ ମହମ୍ମଦଙ୍କର।